ଭୁବନେଶ୍ୱର, ପୁରୀ ପରେ ମିଶନ ମୟୂରଭଞ୍ଜ। ରାଷ୍ଟ୍ରପତିଙ୍କ ଇଲାକାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ନବ ଚରଣକୁ ଜିତାଇବାକୁ ଅଣ୍ଟା ଭିଡ଼ିଲେ ମୋଦି। 29ରେ ଜୟ ଶ୍ରୀରାମ ନାରାରେ କମ୍ପିବ ବାରିପଦା। ମୋଦିଙ୍କ ଫୋକସରେ ଏବେ ମୟୂରଭଞ୍ଜ ଲୋକସଭା ଆସନ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜରେ ହେବାକୁ ଥିବାବେଳେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ମାନଙ୍କର ଭାଗ୍ୟ ପରୀକ୍ଷା କରିବେ ଜନତା। ତେବେ ଏହାରି ଭିତରେ ରାଜ୍ୟ ବିଜେପିକୁ ସମର୍ଥନ କରିବା ପାଇଁ କେନ୍ଦ୍ରୀୟ ନେତାମାନେ ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଭୁବନେଶ୍ୱର, ପୁରୀ ପରେ ଆସନ୍ତା 29 ତାରିଖରେ ନିର୍ବାଚନୀ ପ୍ରଚାର ପାଇଁ ମୟୂରଭଞ୍ଜ ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହିତ ମୋଦି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ 2019 ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନରୁ ବିଜେପି ବିଶ୍ୱେଶ୍ୱର ଟୁଡୁଙ୍କୁ ପ୍ରାର୍ଥୀ କରିଥିଲା। ଆଉ ସେ ବିଜେଡିର ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ 25,000ରୁ ଅଧିକ ଭୋଟରେ ହରାଇ ବିଜୟୀ ହୋଇଥିଲେ। ହେଲେ ଏଥର ମୟୂରଭଞ୍ଜରେ ସ୍ଥିତି କିନ୍ତୁ ଅଲଗା। ଏଥର ମୟୂରଭଞ୍ଜ ଲୋକସଭା ଆସନକୁ ହାତେଇବା ପାଇଁ ଶାସକ ବିଜେଡି ମନ୍ତ୍ରୀ ସୁଦାମ ମାରାଣ୍ଡିକୁ ସେଠାରୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରିଛି। ଯେମିତି ବି ହେଉ ସେଠାରୁ ଆସନ ଜିତିବାର ଅଛି। ଏଥିପାଇଁ ବିଜୟ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ମୋଦି। ଆଉ ଏହାରି ଭିତରେ ଆସନ୍ତା 29 ତାରିଖରେ ମୋଦି ବାରିପଦାଠାରେ ଏକ ବିଶାଳ ଜନସଭାରେ ଯୋଗଦେବେ। ସେହି ସଂସଦୀୟ କ୍ଷେତ୍ରର ଯେତେ ବିଧାନସଭା ଆସନ ଅଛି, ସମସ୍ତ ପ୍ରାର୍ଥୀ ମଧ୍ୟ ତାଙ୍କ ସୁଅରେ ସାମିଲ ହେବେ। ମୋଦି ସମସ୍ତଙ୍କ ହାତ ଧରି ଏମାନଙ୍କୁ ଜିତାଅ ବୋଲି ଅପିଲ କରିବେ, ଯାହାକୁ ନେଇ ମୟୂରଭଞ୍ଜ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ସେହିପରି ରାଜ୍ୟ ବିଜେପିକୁ ଯେଉଁ ଆସନରୁ ଲଢ଼େଇ ପୁରା କଣ୍ଟାକଣ୍ଟି ହେବ ବୋଲି ଲାଗୁଛି ବା ଜିତିବା ସମ୍ଭାବନା କମ୍ ବା ଅଳ୍ପ ବ୍ୟବଧାନ ଅନୁଭବ ହେଉଛି, ସେଠାରେ ମୋଦି ରୋଡ୍ ଶୋ କରୁଛନ୍ତି। କାଳେ ମୋଦିଙ୍କ ହାୱାରେ କିଛି ଭୋଟ ବିଜେପି ଖାତାକୁ ଆସିବ, ସେଥିପାଇଁ ମୋଦି ସେଠାରେ ଜନସମାବେଶ, ରୋଡ୍ ଶୋ କରୁଛନ୍ତି। ତେବେ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ମୋଦିଙ୍କ ଜନସଭା ଭୋଟରଙ୍କୁ କେତେ ପ୍ରଭାବିତ କରୁଛି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।